କଂଗ୍ରେସ କମିଟି ସଭାପତିଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ରାଜନୈତିକ ଆଟାକ୍ ଏବଂ କାଉଣ୍ଟର ଆଟାକ୍। ଆକ୍ରମଣ ପାଇଁ ଜଣେ ଅଟକ ପରେ ଏହା ପଛରେ ଯୁବ ବିଜେପି ଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ବିଜେଡି ମଧ୍ୟ ଆକ୍ରମଣକୁ ନିନ୍ଦା କରିବା ସହିତ ରାଜ୍ୟରେ ବିଜେପି ତ୍ରିପୁରା ମଡେଲ ଆପଣାଇଥିବା କହିଛି। ରାଜ୍ୟ ବିଜେପି ସଭାପତି ମଧ୍ୟ ନିରଞ୍ଜନଙ୍କ ଗାଡ଼ି ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ହେଲେ ଆକ୍ରମଣ ପଛରେ ବିଜେପି କର୍ମୀଙ୍କ ହାତ ଥିବା ଅଭିଯୋଗକୁ ଖଣ୍ଡନ କରିଛି ଦଳ।
କେନ୍ଦୁଝରରେ ଆକ୍ରମଣ, ରାଜଧାନୀରେ କମ୍ପନ। କଂଗ୍ରେସ ବିଜେପି ମଧ୍ୟରେ ଟ୍ୱିଟ ୱାର। କାଶୀପୁରରେ ପିସିସି ସଭାପତିଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ତେଜିଲା ରାଜନୀତି। ମାମଲାରେ କେନ୍ଦୁଝର ଟାଉନ ଥାନା ପୋଲିସ ମାଧପୁର ଅଞ୍ଚଳର ସଞ୍ଜୟ ମହାନ୍ତିଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ସେପଟେ ଆକ୍ରମଣ ପାଇଁ ଟ୍ୱିଟ୍ କରି ସିଧାସଳଖ ବିଜେପିକୁ ଦାୟୀ କରିଛନ୍ତି ନିରଞ୍ଜନ। ଆକ୍ରମଣକାରୀମାନେ ଯୁବ ବିଜେପି କର୍ମୀ ହୋଇଥିବା ସେ ଉଲ୍ଲେଖ କରିଛନ୍ତି। ବିଜେପି କଂଗ୍ରେସକୁ ଭୟ କରୁଛି ବୋଲି ଆମେ ଜାଣିଛୁ, କିନ୍ତୁ ଗୁଣ୍ଡା ପଠାଇ ଆକ୍ରମଣ କାହିଁକି? ମୁଁ ଏହି ଆକ୍ରମଣ ଦ୍ୱାରା ବ୍ୟଥିତ, କାରଣ ଯଦି ମୋ ଉପରେ ଆକ୍ରମଣ ହୋଇପାରୁଛି ତେବେ ଆମ ଝିଅ ଓ ମା କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପିସିସି ସଭାପତିଙ୍କ ଉପରେ ଆକ୍ରମଣକୁ ବିରୋଧ କରି ଭୁବନେଶ୍ୱର ଡିସିପି ଅଫିସ ଘେରିଥିଲେ ଛାତ୍ର, ଯୁବ ଓ ମହିଳା କଂଗ୍ରେସ। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ନ କଲେ ଆନ୍ଦୋଳନ ହେବ ବୋଲି କହିଛି ଦଳ। ସେପଟେ ପୋଲିସ ମୁଖ୍ୟାଳୟରେ ଡିଜିପିଙ୍କୁ ଭେଟି ନିରଞ୍ଜନଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ ପ୍ରତିନିଧି ଦଳ। ଡିଜିପି ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ସେଇ କେସ୍ରେ ଜଣେ ଲୋକ ଏପ୍ରିହେନ୍ସନ୍ ହେଇଛନ୍ତି, ଯାର ନାଁ ହେଉଛି ସଞ୍ଜୟ ମହାନ୍ତି ବୋଲିକିରି, ଆଉ ସେ ବର୍ତ୍ତମାନ ଡିଟେନ୍ ହେଇକିରି ଅଛନ୍ତି। ତା ପାଇଁ ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବାକି ଯେଉଁ 4, 5, 6 ଜଣ ଅଛନ୍ତି, ତାଙ୍କର ବି ଆଇଡେଣ୍ଟିଫିକେସନ୍ ହେଇଯାଇଛି, ସେମାନେ ବହୁତ ଶୀଘ୍ର ରାଉଣ୍ଡ ଅପ୍ ହେବେ।
ଆଶ୍ଚର୍ଯ୍ୟ ଲାଗୁଛି ଯେ ତା ଭିତରୁ ଯିଏ ଆରେଷ୍ଟ ହେଇଛି ସେ ବିଜେପି ବାଲା। ସେଇଥିପାଇଁ ଗୋଟେ ସନ୍ଦେହ ଆଜି ମୋର ପ୍ରକାଶ ପାଉଛି, ଇଏ କ'ଣ, ଇଏ ମଦର ପ୍ରଭାବ ନା ତା ସହିତ ରାଜନୀତି କିଛି ଅଛି? ଏଇଭଳି ଲୋକଙ୍କୁ ବିଜେପି ବାଲା କେମିତି ରଖିଛନ୍ତି?
ଡିଜି ଶ୍ରୀଯୁକ୍ତ ଅଭୟ ସେ କହିଲେ ଯେ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ତୁରନ୍ତ ସେ ଏସ୍ପି ଆରେଷ୍ଟ କରିବେ, ଏଥିରେ ସନ୍ଦେହ ନାହିଁ।
ବିଜେଡି ମଧ୍ୟ ନିରଞ୍ଜନଙ୍କ ଗାଡ଼ି ଉପରେ ଆକ୍ରମଣକୁ ନିନ୍ଦା କରିଛି। ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଦଳ। ରାଜ୍ୟରେ ବିଜେପି ତ୍ରିପୁରା ମଡେଲ ଆପଣାଇଛି ବୋଲି କହିଛି ବିଜେଡି।
ତ୍ରିପୁରାରେ ଯେମିତି କ୍ରାଇମକୁ ମଡେଲ ହିସାବରେ ଗ୍ରହଣ କରିଥିଲେ, ଚେଷ୍ଟା କରୁଛନ୍ତି ଓଡ଼ିଶାରେ ସେ ମଡେଲ ଗ୍ରହଣ କରିବେ। ପ୍ରତ୍ୟାଖ୍ୟାତ ଦଳ ତାଙ୍କର ଅଭ୍ୟାସ ଯେ ଗୋଟେ କଥା କହିବେ, ଗୋଟେ କଥା କରିବେ, କିନ୍ତୁ କୌଣସି ମତେ ପିସିସି ସଭାପତିଙ୍କୁ ଯେଉଁପରି ଭାବେ ଆଟାକ୍ କରିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛେ ଏବଂ ଆଶା କରୁଛେ ଯେ ଖୁବ୍ ଶୀଘ୍ର ଏ ଯୋଉ କ୍ରିମିନାଲ ମାନେ ଏ ଆକ୍ଟ ଭିଆଇଛନ୍ତି, ସେମାନେ ବନ୍ଧା ହେବେ।
ସେପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଉଲ୍ଲେଖ କରିଛନ୍ତି ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ନିରଞ୍ଜନଙ୍କ ଗାଡ଼ି ଉପରକୁ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ସମୀର। ତେବେ ଆକ୍ରମଣ ପଛରେ ବିଜେପି କର୍ମୀଙ୍କ ହାତ ଥିବା ଅଭିଯୋଗକୁ ଖଣ୍ଡନ କରିଛି ଦଳ। ନିରଞ୍ଜନଙ୍କ ଉପରେ କିଏ ଏବଂ କାହିଁକି ଆକ୍ରମଣ କଲା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଯେଉଁ ଆକ୍ରମଣ ହେଇଛି ଠିକ କଥା ନୁହେଁ, କିନ୍ତୁ ସେଠି ତାଙ୍କ ନିଜ ଜିଲ୍ଲା, ନିଜ ଅଞ୍ଚଳରେ କିଏ ଆକ୍ରମଣ କଲା, କ'ଣ ପାଇଁ ଆକ୍ରମଣ କଲା, କେଉଁ ଉଦ୍ଦେଶ୍ୟରେ ଆକ୍ରମଣ କଲା, ସେ କଥାର ସ୍ପଷ୍ଟତା ତଦନ୍ତ ହଉ, ଜଣାପଡ଼ିବ। ମୁଁ ଏକଥା ତ ସ୍ପଷ୍ଟ ନିଶ୍ଚିତ ଭାବରେ ଯେ ଆମ ଦଳ ସହିତ ସମ୍ପର୍କିତ, ଦଳ ସହିତ ପୁରାପୁରି ଭାବରେ ନିଷ୍ଠାର ସହିତ ଜଡ଼ିତ କୌଣସି ଲୋକ ଏଭଳି କାମ, କାପୁରୁଷତା କାମ କରିବ ନାହିଁ।
ଇଏ କେବଳ ଗୋଟେ ଆକ୍ସିଡେଣ୍ଟାଲି ରାସ୍ତାଘାଟରେ ଗଲାବେଳକୁ କେତେବେଳେ କ'ଣ ଘଟଣା ଘଟୁଛି, ଏଇଟା କ'ଣ ପାର୍ଟି କଲା, ଦଳ କଲା? ବ୍ୟକ୍ତି ବିଶେଷରେ ଯଦି କିଏ କ'ଣ ହେଲା, ତାର ପୋଲିସ ପ୍ରଶାସନ ତାର ଇନକ୍ୱାରି କରି ତା ଉପରେ ତାର ପଦକ୍ଷେପ ନେବ। ସିଏ ଯେ ଛୋଟ କଥାକୁ ନେଇକି ଏତେ ବଡ଼ କରିବା, ଦଳ ଆଧାରିତ କରି କରି ଦଳକୁ ବଦନାମ କରିବା, ଆରୋପ କରିବା, ଏସବୁ ଠିକ୍ ନୁହଁ।
ରବିବାର ସନ୍ଧ୍ୟାରେ କାଶୀପୁର ନିକଟରେ ନିରଞ୍ଜନଙ୍କ ଗାଡ଼ିକୁ 5 ଜଣ ଦୁର୍ବୃତ୍ତ ଅଟକାଇ ତାଙ୍କ ଡ୍ରାଇଭର ଓ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରିଥିଲେ ଏବଂ ସୁରକ୍ଷାକର୍ମୀଙ୍କ ଏତଲା ଭିତ୍ତିରେ ତଦନ୍ତ କରୁଛି police. Bureau report, news 18 Odia.